ଆପଣ ରାସନ କାର୍ଡ ହିତାଧିକାରୀ କି? ଆପଣଙ୍କ ପାଇଁ ଖୁସି ଖବର। ଜାନୁଆରୀ ମାସରୁ ରାଜ୍ୟ ସରକାର, ନୂଆ ସରକାର, ମୋହନ ସରକାର ଆପଣଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବେ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲା ୱାରି ବର୍ତ୍ତମାନ ରିପୋର୍ଟ ମଗାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କେତେ ପରିମାଣର ଗହମ ଆବଶ୍ୟକ ସେ ନେଇ କେନ୍ଦ୍ର ସରକାରଙ୍କୁ ଜଣାଯିବ ଏବଂ କେନ୍ଦ୍ର ସରକାର ଗହମ ଯୋଗାଇ ଦେବେ ଏବଂ ଜାନୁଆରୀ ମାସରୁ ଚାଉଳ ସହ ଲୋକମାନଙ୍କୁ ଗହମ ମିଳିବ। ଯେଉଁମାନେ ଗହମ ନେବାକୁ ଚାହିଁବେ ଗହମ ନେଇପାରିବେ ଏବଂ ଯେଉଁମାନେ ଚାଉଳ ନେବାକୁ ଚାହିଁବେ ସେମାନେ ମଧ୍ୟ ଚାଉଳ ମଧ୍ୟ ନେଇପାରିବେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଉ ଗୋଟିଏ କଥା କହିଛନ୍ତି ଯେ ରାଜ୍ୟରେ ଯେଉଁ ନୂଆ eKYC ପ୍ରକ୍ରିୟା ଚାଲିଛି ତାହା ପାଖାପାଖି 85% ସରିଯାଇଛି, ଆଉ 15% ପାଇଁ ଆଉ 15 ଦିନରୁ ଅଧିକ ସମୟ ଲାଗିବ। ତାପରେ ନୂଆ ରାସନ କାର୍ଡ ମଧ୍ୟ ବଣ୍ଟନ କରାଯିବ ଏବଂ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ପାଖାପାଖି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରେ ବାଦ୍ ଦିଆଯିବ ଏବଂ ଏହା ସହ 10 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବ ଏବଂ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଏବେ ରାଜ୍ୟର ହିତାଧିକାରୀମାନଙ୍କୁ ଚାଉଳ ସହ ଗହମ ଯୋଗାଇ ଦେବେ ରାଜ୍ୟ ସରକାର। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।